ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସନ୍ତୋଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ବର୍ଷାର ବିରାମ ନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ଆଉ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଜୁଲାଇ ଏବଂ ଅଗଷ୍ଟ ଏହି 2 ମାସରେ ଏପର୍ଯ୍ୟନ୍ତ 7ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ପୁଣି ଅଗଷ୍ଟ 29ରୁ 30 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଓଡ଼ିଶା ସରକାର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର କମିଶନର ତଥା ମୁଖ୍ୟ ଶାସନ ସଚିବ ଗିରୀଶ ସେନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଚାନ୍ଦବାଲି ତହସିଲଦାର, ବିଡିଓ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ପାଣିଘେରରେ ରହିଥିବା ବିପନ୍ନଙ୍କୁ ସମସ୍ତ ରିଲିଫ ଯୋଗାଇ ଦିଆଯାଉଛି।
ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ପ୍ରଶାସନ, NGO, ଲୋକମାନେ ମଧ୍ୟ ସମସ୍ତେ ମିଳିମିଶି ଏ କାମରେ ଲାଗିଛନ୍ତି। ତ ଏ ବନ୍ୟା ପାଣି ନିଷ୍କାସିତ ହେଲା ପରେ ସେମାନଙ୍କର ରିହାବିଲିଟେସନ୍ କଥା ପ୍ରଶାସନ ପ୍ଲାନ୍ କରିଛନ୍ତି, ବ୍ୟବସ୍ଥା କରାଯାଉଛି। ଆଜି ଆମେ ତିହିଡ଼ି, ଚାନ୍ଦବାଲି ଏସବୁ ଯେଉଁ ୱର୍ଷ୍ଟ ଆଫେକ୍ଟେଡ଼ ଅଛି 5ଟି ବ୍ଲକ, ଏ କଥା ତ ଦେଖିଲୁ। ଆଉ ସେମାନେ ଯେଉଁ ଜାଗାରେ ଡିପୋ ଜାଗାରେ ଅଛନ୍ତି ଏବଂ ଏ ବନ୍ୟା ଭିତରେ ଜଣାପଡ଼ିଛି ଏମିତି ବଡ଼ ବନ୍ୟା ହେଲେ କେଉଁ ଜାଗାରେ ଲୋକ ଆଶ୍ରୟ ନେବା କଥା। ତେଣୁ ସେ ପଏଣ୍ଟରେ ସ୍ଥାୟୀ ଭାବରେ ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟରଟା ବନାଇବା ପାଇଁ ପ୍ରଶାସନ ପ୍ରସ୍ତାବ ଦେବ।
ବ୍ରାହ୍ମଣୀ ନଦୀରେ ଦୁଇ ଦୁଇଟି ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳବାସୀଙ୍କୁ ବେହାଲ କରିଛି। ଆଜିକୁ 20 ଦିନ ହେବ ଲୋକେ ପାଣି ଘେରରେ ରହିଛନ୍ତି। ଧୀରେ ଧୀରେ ବନ୍ୟା ପାଣି କମୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମୁନି। ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ରାଜନଗର ତାଳଚୁଆ ଅଞ୍ଚଳର ଅଗ୍ନିମ ସ୍ୱେଚ୍ଛାସେବୀ ସଂଗଠନ ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘ।
ଦେଖନ୍ତୁ, ଆମେ ଦେଖିଲୁ ଆମ ଓଡ଼ିଶାରେ ପ୍ରାୟ ବନ୍ୟା ଲାଗି ରହିଛି। ତା ଭିତରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବସ୍ତିଆ, ନଗଡ଼ା, ବେଲପାହାଡ଼ ଏସବୁ ଏରିଆରେ ଦାଣ୍ଡି ବନ୍ୟା ଆଜି 5-7 ଦିନ ହେଲା ଲାଗି ପାଣି ଭର୍ତ୍ତି ହେଇକି ରହିଛି। ତେଣୁ ଆମର ମା ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘ ପ୍ରାୟ ସମସ୍ତ ସଦସ୍ୟମାନେ ଆମେ ଚିନ୍ତା କଲୁ ଯେ ଆମେ କିଛି ଯେତିକି ପାରିବୁ ସାହାଯ୍ୟ କରିବୁ ବନ୍ୟା ବିପନ୍ନ ଅଞ୍ଚଳ ଲୋକଙ୍କୁ। ତେଣୁ ଆମେ ପ୍ରାୟ ଆଜି 1000 ପରିବାର ପାଇଁ ଶୁଖିଲା ଖାଦ୍ୟ ଆଣିଥିଲୁ, ଚୁଡ଼ା, ଗୁଡ଼, ବିସ୍କୁଟ ଇତ୍ୟାଦି।
ଲଗାଣ ବର୍ଷାରେ ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ଚିତ୍ର ବଦଳାଇ ଦେଇଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି ଯୋଡ଼ା ପୌରପାଳିକା 3 ନମ୍ବର ୱାର୍ଡର କୁନ୍ଦ୍ରନାଲା ବସ୍ତି। ପ୍ରାୟ 10ଟି ପରିବାର ଏବେ ପାଣି ଘେରରେ ରହିଛନ୍ତି।
ଗତକାଲି ଲଗାଣ ବର୍ଷା ଯୋଗୁଁ ସବୁ ଆଡ଼କୁ ପାଣି ହେଇଯାଇଛି, ଘର ଘରେ ବି ପଶିଯାଇଛି। ଆମେ କୁଆଡ଼େ ଯାଇପାରୁନୁ, ଦୋକାନ ଯାଇପାରୁନୁ କି ହସ୍ପିଟାଲ ଯାଇପାରୁନୁ, ପାଣି ପାଇଁ ବି ଯାଇପାରୁନୁ। କେହି ଆସିନାହାନ୍ତି ଏଠିକୁ। ମ୍ୟୁନିସିପାଲିଟି ବାଲା ଯେଉଁ ଅଛନ୍ତି ଅଧିକାରୀ, ଟିକେ ଆସିକି ଦେଖନ୍ତୁ, ଟିକେ ଆମ ପାଇଁ ଟିକେ ସୁବିଧା କରନ୍ତୁ।
ବର୍ଷାରେ ବହୁତ ଅବସ୍ଥା ଖରାପ ଅଛି। ଆମେ କାଲି ରାତିରୁ ଛୁଆ ପିଲା ଧରିକରି ରହିଛୁ, କିନ୍ତୁ ଆମର ଖାଦ୍ୟ ଫାଦ୍ୟ କିଛି ନାହିଁ। ଆଉ କୋଉଠି ରୋଷେଇ କରମୁ ଖାଇମୁ? ଆମର ତ ଘର ଦୁଆର ପୁରା ପାଣି ହେଇଯାଇଛି, ବସବାର ଶୋଇବାର ଜାଗା ନାହିଁ। ରାତି ଗୋଟା ଆମେ ଏମିତି ବର୍ଷାରେ ବସିକରି ସକାଳ କରିଛୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା, ବଡ଼ବିଲ ଏବଂ ଆଖପାଖ ଅଞ୍ଚଳରେ ଅତି ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ରୁଗୁଡ଼ି ଥାନା ଅନ୍ତର୍ଗତ NH 520 ବାରବାଙ୍କ ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ଧସି ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗ ଅବରୋଧ ହୋଇଛି। ଫଳରେ ଘାଟି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଲ୍ ଓଡ଼ିଶା ଦରଜି ମହାସଂଘ ଚାନ୍ଦୁଆ ଶିଳ୍ପୀ କଟକ ଶାଖା ଆନୁକୂଲ୍ୟରେ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ତଳ ପଡ଼ିଆରେ ଶ୍ରାବଣ ମାସ ଶେଷ ସୋମବାର ଜଳାଭିଷେକ ନିମନ୍ତେ ମହାନଦୀ କୂଳରେ ଶତାଧିକ କାଉଡ଼ିଆଙ୍କର ସମାଗମ ହୋଇଥିଲା। କଟକ ଶାଖା ଦରଜି ସିଲେଇ ଶିଳ୍ପୀ ସଂଗଠନ ପକ୍ଷରୁ 2000 ଶ୍ରଦ୍ଧାଳୁଙ୍କ ନିମନ୍ତେ ଚା, ଜଳଖିଆ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ମହାଦେବଙ୍କ ଦର୍ଶନ ଏବଂ ଜଳ ଲାଗି ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ପଞ୍ଚୁ ଶୈବପୀଠ ବୁଧଖୋଲ। ଦୂର ଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଆସି ଶିବଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଭାଇ ଭଉଣୀର ପବିତ୍ର ଏବଂ ଅତୁଟ ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଧୁମଧାମରେ ପାଳନ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବଜାରରେ ବିକ୍ରି ହେଉଛି ରଙ୍ଗ ବେରଙ୍ଗର ରାକ୍ଷୀ। ଦେଶର ସୀମାରେ ଦିନରାତି ପହରା ଦେଇ ଆମକୁ ସୁରକ୍ଷା ଯୋଗାଉଥିବା ବୀର ଯବାନ ଭାଇମାନଙ୍କ ହାତରେ କିଏ ବାନ୍ଧିବ ରାକ୍ଷୀ? ଏ ଭାବନାକୁ ନେଇ ଯାଜପୁରର କୁନି କୁନି ପିଲା ଏବଂ ମହିଳାମାନେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଦେଖିବା ଏହି ରିପୋର୍ଟ। ସୀମାରେ ଜଗିଛନ୍ତି ସୈନିକ, ସେଥିପାଇଁ ତ ଆମେ ସୁରକ୍ଷିତ। ସେ ବୀର ଯବାନମାନଙ୍କ ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଯାଜପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ନିଆଯାଇଛି ଏକ ମହତ୍ ପଦକ୍ଷେପ। ମଞ୍ଚର ସଂଯୋଜକ ସରୋଜ ବେହେରାଙ୍କ ନେତୃତ୍ୱରେ ଦାନଗଦି ସ୍ଥିତ ଅନ୍ନପୂର୍ଣ୍ଣା ଶିଶୁ ସୁରକ୍ଷା କେନ୍ଦ୍ର ଓ ଶକ୍ତି ସଦନ ଗୃହର କୁନି କୁନି ପିଲା ଏବଂ ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ବଜାରରୁ ରାକ୍ଷୀ ନ କିଣି ନିଜ ହାତରେ ସ୍ନେହ, ଶ୍ରଦ୍ଧା ଓ କୃତଜ୍ଞତା ଢାଳି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ।
ଆକ୍ଚୁଆଲି ଆମର ଯୋଉ ଦେଶ ଯବାନ ଭାଇମାନେ ଅଛନ୍ତି, ସେମାନେ ଘରକୁ ଆସି ପାରୁନାହାନ୍ତି, ସେମାନେ ବହୁତ ଦୂରରେ ରହୁଛନ୍ତି, ଯୋଉଟା ପାଇଁ କି ତାଙ୍କର ଛୁଟି ବି ନାହିଁ, ତାଙ୍କ କୌଣସି ହଲିଡେ ବି ନାହିଁ। ପାଇଁ ଆମର ଗୋଟେ ଛୋଟ ପ୍ରୟାସ କି ଆମେ ଯୋଉ ରାକ୍ଷୀ ବନଉଛୁ ତାଙ୍କ ପାଇଁ, ଆମର ଗୋଟେ ଭଲ ପାଇବା, ଗୋଟେ ବନ୍ଧନ ଯୋଉଟା କି ରହୁଛି ତାଙ୍କ ପାଇଁ। ଆମେ ଏଇ ରାକ୍ଷୀ ବନେଇକି ଯୋଉ ପଠଉଛୁ, ସେମାନେ ଯଦି ଏଇ ରାକ୍ଷୀ ବାନ୍ଧିବେ ତ ଆମେ ବହୁତ ଖୁସି ହବୁ। ଆମ ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ କରିକି ତାଙ୍କ ପାଇଁ ପଠେଇଛନ୍ତି, ଯୋଉଟା କି ଆମ ଛୋଟ ପିଲାମାନଙ୍କର ବି ପରିବାର ନାହିଁ, ତାଙ୍କର ବି ଭାଇ ନାହାନ୍ତି।
ଯେ ଆମର ରାକ୍ଷୀ ପୂର୍ଣ୍ଣିମା ଅବସରରେ, ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ମୋ ଯବାନ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଯେ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ବଡ଼ ପର୍ବ ହୋଇଥାଏ ଯେ ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ଦିନ ହୋଇଥାଏ। ସେଥିପାଇଁ ଯେ ଆମେ ଯବାନ ଭାଇମାନଙ୍କୁ ରାକ୍ଷୀ ପଠାଇଥାଉ କି ମାନେ ଆମ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିପାରୁ, ଯେହେତୁ ସେମାନେ ଆମ ପାଖରେ ରୁହନ୍ତି। ଯବାନ ଭାଇମାନେ ଯେହେତୁ ସେମାନେ ରହୁଛନ୍ତି ବାହାରେ, ସେମାନେ ଖରା ବର୍ଷା ଶୀତ ସହିକି ଆମ ପାଇଁ ଲଢ଼ୁଛନ୍ତି ଦେଶ ପାଇଁ, ତ ସେମାନେ ଆମ ପାଖକୁ ଆସିପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ରାକ୍ଷୀ ପଠାଇବାକୁ ଚାହୁଁଛୁ।
ନିଜ ପରିବାରଠାରୁ ହଜାର ହଜାର କିଲୋମିଟର ଦୂରରେ ବରଫାବୃତ ପାହାଡ଼ କିମ୍ବା ଉତ୍ତପ୍ତ ମରୁଭୂମିରେ ଦେଶ ରକ୍ଷା କରୁଥିବା ଯବାନମାନଙ୍କ ପାଖରେ ଯେତେବେଳେ ଏ ରାକ୍ଷୀ ପହଞ୍ଚିବ, ତାହା ନିଶ୍ଚିତ ଭାବେ ସେମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିବ। କୁନି ପିଲା ଓ ଅନାଥ ଆଶ୍ରମର ଅନ୍ତେବାସୀଙ୍କ ଏହି ନିଆରା ପ୍ରେମ ଓ ସମ୍ମାନକୁ ଏବେ ସ୍ଥାନୀୟ ଅଞ୍ଚଳରେ ଚାରିଆଡ଼େ ପ୍ରଶଂସା କରାଯାଉଛି।
ଏଠାରେ ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯବାନମାନଙ୍କ ପାଇଁ ଯେଉଁ ରାକ୍ଷୀ ବନାଯାଉଛି, ସେଟା ଗୋଟେ ଛୋଟ ପ୍ରୟାସ। ଯେହେତୁ ଆମର ଏଟା ଅନାଥ ଆଶ୍ରମ, ପିଲାମାନଙ୍କ ପାଖରେ ବି ତାଙ୍କର ବାପା ମା, ପ୍ୟାରେଣ୍ଟସ୍ କି ଭାଇ ଭଉଣୀ କେହି ବି ନାହାନ୍ତି, ସେମାନେ ବି ଅନାଥ। ଆଉ ଆମର ଯବାନମାନେ ବି ସେଠି ଏକା ରହିକି ଆମ ଦେଶକୁ ଯେଉଁ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଖରେ ବି ରାକ୍ଷୀ ପୂର୍ଣ୍ଣିମା ଅବସରରେ ବି ତାଙ୍କ ପାଖରେ ବି ଛୁଟି ନାହିଁ, ସେ ବି ଘରକୁ ଆସିପାରିବେ ନାହିଁ। ତ ଆମ ଅନ୍ନପୂର୍ଣ୍ଣା CCI ଆଉ ଶକ୍ତି ସଦନ ତରଫରୁ ଗୋଟେ ଛୋଟ ପ୍ରୟାସ ଚାଲିଛି, ଯେଉଁଥିରେ କି ଆମର କୁନି କୁନି ଛୁଆ ହଉ, ଆମର ସ୍ତ୍ରୀ ମା ମାନେ ଯେଉଁ ଅଛନ୍ତି, ସେମାନେ ନିଜ ହାତରେ ରାକ୍ଷୀ ତିଆରି କରିକି ଆମର ଯବାନମାନଙ୍କୁ ପଠାଉଛନ୍ତି। କାରଣ ସେମାନେ ବି ଏଇ ଅବସରରେ ଖୁସି ହେବା ଦରକାର। ସେଥିଲାଗି ଏମାନଙ୍କର ବି କେହି ନାହାନ୍ତି, ସେମାନଙ୍କର ବି କେହି ନାହାନ୍ତି, ସେଇ ଯୋଗୁଁ।
ରାକ୍ଷୀ ଫର୍ ସୋଲଜର SNM ପରିବାରର ହେଉଛି ଏଇଟା ଫିଫ୍ଥ ଏଡିସନ୍। ଗତ 5 ବର୍ଷ ହେଲା ଆମେ ରାକ୍ଷୀ ଆମର କୋଲକାତା ଏବଂ ଦିଲ୍ଲୀ ହେଡ଼କ୍ୱାର୍ଟରକୁ ପଠାଉ। ଯବାନ ଭାଇମାନେ ଯେଉଁମାନେ ଚାଇନା ବର୍ଡ଼ରରେ ଏବଂ ପାକିସ୍ତାନ ବର୍ଡ଼ରରେ ଥାଆନ୍ତି, ସେମାନେ ଯାଜପୁର ରାକ୍ଷୀ ପିନ୍ଧିଥାନ୍ତି। ଏ ବର୍ଷ ଆମେ ବେସିକାଲି ଯେଉଁ ସ୍ପେଶିଆଲ ଚିଲଡ୍ରେନ୍ ଅଛନ୍ତି, ମାନେ ବାପା ମାଆଙ୍କଠୁ ଦୂରରେ, ଭାଇଠୁ ଦୂରରେ, ସେମାନଙ୍କ ହାତ ତିଆରି ରାକ୍ଷୀ ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ଆମେ ପଠାଉଛୁ ବର୍ଡ଼ରକୁ। ଏହାଦ୍ୱାରା ଦେଖନ୍ତୁ, ଗୋଟେ ପିଲାମାନଙ୍କ ମନରେ ଦେଶ ପ୍ରତି ଜାଗ୍ରତ ହେବ। ଏଆଇ ଜମାନାରେ ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆମ ପିଲାମାନଙ୍କୁ ଗ୍ରାସ କରୁଛି, ସେଇଠି ପିଲାମାନେ ଛୋଟବେଳୁ ଆମ ଯବାନ ଭାଇମାନଙ୍କର କେତେ କଷ୍ଟକୁ ବୁଝିବେ ଏବଂ ଯବାନ ଯେତେବେଳେ ଯାଜପୁର ରାକ୍ଷୀ ପିନ୍ଧିବେ, ସେ ମଧ୍ୟ ପ୍ରେରଣା ପାଇବେ। ଆମ ଦେଶ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣରେ ଆମ ଯବାନମାନଙ୍କୁ ସୁରକ୍ଷା କବଚ ଭାବେ, ସେମାନେ ବି ଆହୁରି ମୋଟିଭେଟେଡ୍ ହେବେ।
ରକ୍ଷାବନ୍ଧନ କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭାବାବେଗ ଓ ସୁରକ୍ଷାର ଏକ ଅତୁଟ ବିଶ୍ୱାସ। ନିଜ ସୁଖ ଶାନ୍ତିକୁ ପଛରେ ପକାଇ ଦେଶ ସେବାରେ ଲାଗିଥିବା ଯବାନମାନଙ୍କ ପାଇଁ ଯାଜପୁରରୁ ପଠାଯାଇଥିବା ଏହି ସ୍ନେହର ଡୋରି ପ୍ରମାଣ କରୁଛି ଯେ ସମଗ୍ର ଦେଶ ଆଜି ସେମାନଙ୍କ ପଛରେ ଛିଡ଼ା ହୋଇଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV. MMDR ଆଇନ 2026 ରଦ୍ଦ ଦାବିରେ ଆସନ୍ତା 25 ଅଗଷ୍ଟରେ ଜିଲ୍ଲାସ୍ତରରେ ପ୍ରତିରୋଧ ଦିବସ ପାଳନ ପାଇଁ ରାଜ୍ୟ ଇଣ୍ଡିଆ ମେଣ୍ଟ ଡାକରା ଦେଇଛି। ଏଥିସହ ରାଜ୍ୟର ଅଧିକାର ବିରୋଧୀର ଆଇନ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦାବି ହୋଇଛି। ସେପ୍ଟେମ୍ବର 9 ତାରିଖରେ ଆୟୋଜିତ ରାଜ୍ୟସ୍ତରୀୟ କନଭେନସନରେ କଟକ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ନେତା ଏବଂ କର୍ମୀଙ୍କ ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା।
9 ତାରିଖ ଦିନ ଭୁବନେଶ୍ୱରରେ ଇଣ୍ଡିଆ ମେଣ୍ଟର କନଭେନସନ୍ ହେବ। 25 ତାରିଖ ଦିନ, ପ୍ରଥମ 25 ତାରିଖ କଲେକ୍ଟର ଅଫିସ୍ ଆଗରେ କୁଶପୁତ୍ତଳିକା ଦାହ କରାଯିବ, ବିକ୍ଷୋଭ କରାଯିବ। ତତ୍ସଙ୍ଗେ ସଙ୍ଗେ 9 ତାରିଖ ଭୁବନେଶ୍ୱରରେ କନଭେନସନ୍ ହେବ ଏବଂ ଅର୍ଥନୈତିକ ଅବରୋଧ ଆରମ୍ଭ କରିବ, ଗାଡ଼ି ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ କରିବ। ହଁ, ଆମେ ବିଲ୍କୁ ପ୍ରବଳ ମାତ୍ରାରେ ବିରୋଧ କରୁଛୁ। ଓଡ଼ିଶା ସରକାର ପାଟିରେ ମଣ୍ଡା ପୂରେଇ ଶୋଇଛି। କର୍ଣ୍ଣାଟକ ସରକାର କୋର୍ଟ ଗଲା, ଗୋଆ ସରକାର କୋର୍ଟ ଗଲା, କେରଳ ଗଲା, ଇଏ କ'ଣ କରୁଛନ୍ତି?
ଏ ବିରୋଧ ସହିତ ଆଉ ତିନିଟା ଜିନିଷ ମୁଁ ଯୋଡ଼ିବାକୁ ଚାହୁଁଛି। ଗୋଟେ ହେଉଛି ସରକାର, ଓଡ଼ିଶାର ସରକାର ଇଲିଗାଲ ମାଇନିଂକୁ ବି ବନ୍ଦ କରିବା ଦରକାର। 50,000 କୋଟି ଟଙ୍କା ଆସୁଛି ଆମ ସେଥିରୁ ବି, ଆଉ ସେଇଟା ବହୁତ କମିଯାଉଛି, ବହୁତ ବଢ଼ିପାରିବ ଯଦି ଇଲିଗାଲ ମାଇନିଂ କମିବ। ଏକ ଦୁଇ ଜିନିଷ, ଆଉ ବଡ଼ ବଡ଼ ମାଇନ୍ ଓନରକୁ ନ ଦେଇକି ମର୍ଚେଣ୍ଟ ମାଇନର୍ସ, ଯେଉଁ ଲୋକାଲ, ଯେଉଁ ଛୋଟ ମାଇନ୍ ଓନର ଅଛନ୍ତି, ତାଙ୍କୁ ବି ଦିଆଯାଉ। ଏ ବଡ଼ ବଡ଼ ମାନେ କ୍ୟାପ୍ଟିଭ କରିକି କ'ଣ ଖର୍ଚ୍ଚ କରୁଛନ୍ତି ଆଉ କ'ଣ କରୁଛନ୍ତି କେହି ଜାଣିପାରୁନାହାନ୍ତି।
ତିର୍ତ୍ତୋଲ ବ୍ଲକରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ଭଞ୍ଜକିଶୋର ବେହେରା ଏବଂ ପରେ ନାଉଗାଁକୁ ବଦଳି ହୋଇ ଆସିଥିବା ବେଳେ ତିର୍ତ୍ତୋଲ ବ୍ଲକରେ 3 କୋଟି ଟଙ୍କା ହେରଫେରରେ ସମ୍ପୃକ୍ତ ଥିବା ବେହେରାଙ୍କୁ କିଛିଦିନ ତଳେ ଭିଜିଲାନ୍ସ ଗିରଫ କରିଥିଲା। ଆଜି ତାଙ୍କ ବର୍ତ୍ତି ବାସଗୃହ ସମେତ ତିର୍ତ୍ତୋଲ ଅଫିସ, ନାଉଗାଁ ଅଫିସ, ଶ୍ୱଶୁର ଘର ଆଦି ସ୍ଥାନରେ ରେଡ୍ କରାଯାଇ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ସାର ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଚାଷୀଙ୍କୁ କମ୍ ମୂଲ୍ୟରେ ସାର ଦେଉଛନ୍ତି। ପ୍ରତ୍ୟେକ ସେବା ସମବାୟ ସମିତିରେ ଚାଷୀଙ୍କୁ କମ୍ ମୂଲ୍ୟରେ ସାର ଦିଆଯାଉଛି। କିନ୍ତୁ ସାର ନେବା ପାଇଁ ଅନଲାଇନ୍ ବାଧ୍ୟତାମୂଳକ ଥିବାରୁ ଚାଷୀମାନେ ସାର ନ ନେଇ ନିରାଶ ହୋଇ ଘରକୁ ଫେରିଯାଉଥିବା ଦେଖିବାକୁ ମିଳିଛି। ଅନଲାଇନରେ ଟଙ୍କା ବାଧ୍ୟତାମୂଳକ ଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟାଇଁସି ସେବା ସମବାୟ ସମିତିରେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା କଫ୍ ସିରପ୍ କାରବାରକୁ ଠାବ କରିଛି ପୋଲିସ। ପୋଲିସ ଏହି କାରବାରରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଅମ୍ବାଭୋନା ଥାନା ଚିଚୋଲି ଗ୍ରାମର ଘନଶ୍ୟାମ ନାୟକ ଏବଂ ପୁଗୁଲ କୁସମ। ପୋଲିସ ଅଭିଯୁକ୍ତଙ୍କଠାରୁ ସିଲ୍ ଥିବା 150 ବୋତଲ କଫ୍ ସିରପ୍ ଜବତ କରିଛି। କେନ୍ଦୁଝର ଟାଉନ ଥାନା ଘୁଟୁରୀରେ ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର ସୋରୁମ୍ ଭିତରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଖବର ଦେଇଥିଲେ। ଦୋକାନ ଭିତରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି।
ଆଜି ଯେଉଁ ଡିସିଜ୍ଡ ଅଛି ଅର୍ଚ୍ଚନା ପରିଡ଼ା, ତାଙ୍କର ଭାଇ ଆସି ଆଲିଗେସନ୍ କଲେ ଯେ ମୋ ଭଉଣୀକୁ ମୋ ଭିଣେଇ ଅଭିମନ୍ୟୁ ପରିଡ଼ା ପିଟି ପିଟି ମାରିଦେଇଛି ବୋଲି ଏବଂ ସେ ଟ୍ରାକ୍ଟର ସୋରୁମ୍ ଭିତରେ ବନ୍ଦ କରି ରଖିଛି। ତ ସେ ଆଧାରରେ ଆମେ କେଉଁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା।
ତାଙ୍କ ହଜବେଣ୍ଡ ଯିଏ, ସେ ତାଙ୍କୁ ବହୁତ ଟର୍ଚର କରନ୍ତି, ବିନା କାରଣରେ ପିଟନ୍ତି, ମଦ ପିଇକି ଛୁଆ ଗୁଡ଼ାଙ୍କୁ ବି ପିଟନ୍ତି। ଆଉ ତାପରେ ଘରକୁ ଫୋନ୍ କରିକି ଆମକୁ ବି ରାଗନ୍ତି, ତମକୁ ବି ମାରିଦେବି ଏମିତି ସବୁ ଧମକ ଦିଅନ୍ତି। ତାକୁ ମାରିଦେବି କୋଉଦିନ ସିଏ ମରିଯିବ, ତାପରେ ତା ଭାଇକୁ ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାପରେ ଗୋଟେ କିଛି ମାସେ ଆଗରୁ ହେବ ସେ ଡିଡି କଲେଜ ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରିଦେଇଛନ୍ତି ଆଉ କ'ଣ।
ମରିଗଲା ମାନବିକତା। ତାରବାଡ଼ରେ ବିଦ୍ୟୁତ୍ ଝଟକା ଦେଇ ମହିଳାଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବର୍ତ୍ତୀ ଏକ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଷଣ୍ଢ କବଳରୁ ନଡ଼ାଗାଦିକୁ ରକ୍ଷା କରିବାକୁ ଦିଆଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଏ ହେଉଛି ମୋ ବଡ଼ ଝିଅକୁ ଗୌରୀଶଙ୍କର ପଣ୍ଡା ବଡ଼ ପୁଅକୁ ମୁଁ ଦେଇଛି। ଏ ଜାଗାଟା ହେଉଛି ଗୌରୀଶଙ୍କର ପଣ୍ଡା। ଏଇନା ଆଜକୁ 7 ବର୍ଷ ହେଲା କେସ୍ ଚାଲିଛି। କେସ୍ ଚାଲିଲା ପରେ ଦୁଇଥର ଗୋଟେ ବୈଠକ ହେଇଛି, ତା ମଧ୍ୟ ସମାଧାନ ହେଇପାରିଲା ନାହିଁ। ଏ ଗୌରୀଶଙ୍କର ପଣ୍ଡାକୁ କୌଣସି ପ୍ରକାରେ ସେ ଯାଇତେ ଦେବେନି, କୌଣସି ପ୍ରକାରେ। ତା କହୁଛି ଏଟା ମୋ ଜାଗା। ସରକାରୀ ମ୍ୟାପ୍ ଅନୁସାରେ ଗୌରୀଶଙ୍କର ପଣ୍ଡା ଯେତେ ସବୁ ଜାଗା ନେଇଛନ୍ତି, ସବୁ ଗୌରୀଶଙ୍କର ପଣ୍ଡା ଜାଗା ନେଇଛନ୍ତି।
କ'ଣ ହେଇଛି ମାନେ ଘଟଣା ଆମର ଏଟା ଆଜି ହେଇଗଲାଣି, ଆଜି 6-7 ବର୍ଷ ହେଲାଣି ଗୋଟେ ଗଣ୍ଡଗୋଳ କେସ୍ ଚାଲିଛି। କେସ୍ର ସମାଧାନ କିଛି ହେଇନାହିଁ। ରାସ୍ତା ବାରମ୍ବାର ବନ୍ଦ କରୁଛନ୍ତି ଏବଂ ଆମେ ଥାନା କଚେରୀ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇକି ଆସିଛେ, ଥାନାରେ ବି ଦେଇକି ଆସିଛେ। ଥାନା ଦେଲା ପରେ ଥାନାବାଲା ଆସିବେ, କହେ ରାସ୍ତା ବନ୍ଦ କରନି, ରାସ୍ତା ଛାଡ଼। କୌଣସି ପଟେ ସେ ମାନତେ ନାରାଜ।
ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର ମାତ୍ର 3 ମାସ ପରେ ଶାଶୁଘରେ ନବବଧୂଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନ ଆରୁହାବୃତ୍ତି ଗ୍ରାମରେ ଘଟିଛି ଏଭଳି ଅଭିଯୋଗ। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ନଣଦୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମେଡ଼ିକାଲ ଆଣିକି ପକାଇବା ପରେ ଫୋନ୍ ସେତାକୁ ସେ ମାରିକି ତାକୁ ନେଇକି ଆଇଛନ୍ତି, ମରିଯାଇଛି ନା। ତା ମା, ତା ଶ୍ୱଶୁର, ତା ତିନିଟି ନଣନ୍ଦ ନଣନ୍ଦେଇ ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ପୁରା ବେକ ଏକା ଟିପି ଟୁପାକି ଏକଦମ ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି। କମର୍ଦା ବଙ୍ଗଳା ଯେତେବେଳେ ମୁଁ PCRକୁ ନେଇକି ଯାଉଛି, ତା ବଡ଼ ଭଉଣୀ ୱିଥ୍ ତା ଭଣଜା, ନା ସାର୍ ଏମକାକୁ ଆଗେ ଉଠାଇ ନିଅନ୍ତୁ, ନା ଆଗେ FIR ଦିଅନ୍ତୁ। ସେ ମୁଁ ତ ଜାଣିନାହିଁ। ଆଉ ଗୋଟେ କଥା, ସେମାନେ ମୋତେ ଆଇନ ଆହୁରି ଦେଖିଲେ ବଙ୍ଗଳା କତିର। ତାପରେ ମୁଁ ଆମ ମନ୍ଦାରିଣୀ ଲୋକ 2 ଜଣ ଯାଉଥିଲେ, ସେମାନଙ୍କୁ ଡାକିନି। ଥାନା ବାଲା କହିଲେ ନା ତୁମେ ଆଗେ FIR ଦିଅ, ତାପରେ ଯାଇକି ଇଏ ହେବ।
କାନ୍ଥରୁ ଲିଭିନି ଶୁଭ ବିବାହ ଲେଖା। ଦାଦନ ଭାଙ୍ଗିଦେଲା ସୁନାର ସଂସାର। ରାକ୍ଷୀ ବାନ୍ଧିବାକୁ ଚାହିଁଥିବା ଭଉଣୀ ହାତରେ ରହିଗଲା ରାକ୍ଷୀ। ଦୁବାଇରୁ ଆସିଲା ଭାଇର ମୃତ୍ୟୁ ଖବର। ଭିଟାମାଟିରେ ରୋଜଗାର ନ ପାଇ ପେଟ ପାଟଣା ପାଇଁ ସୁଦୂର ଦୁବାଇ ଯାଇଥିବା ପୁଅ ଆଜି ସେଠାରେ ପଡ଼ି ରହିଛି ଶବ ହୋଇ। ଖଲିକୋଟର ଉତ୍ତମ ଗୌଡ଼ଙ୍କ ଏହି କରୁଣ କାହାଣୀ ଆଜି ପୁଣି ଥରେ ଦାଦନ ଯନ୍ତ୍ରଣାର ନଗଛବିକୁ ପଦାରେ ପକାଇଛି। ଖଲିକୋଟ NAC 9 number ward ଫାସୁଡ଼ା ଗ୍ରାମର କୈଳାସ ଗୌଡ଼ଙ୍କ ପୁଅ ଉତ୍ତମ ଗୌଡ଼ ପରିବାର ପ୍ରତିପୋଷଣ ପାଇଁ 2 ବର୍ଷ ତଳେ ସୁଦୂର ଦୁବାଇ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ରୋଜଗାର କରି ଯାହା କିଛି ଅର୍ଥ ପଠାଉଥିଲେ, ସେଠାରେ ପରିବାର ହସଖୁସିରେ ଚଳୁଥିଲା। ଗତକାଲି ତାଙ୍କର ମୃତ୍ୟୁ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୁରା ପରିବାର ଶୋକରେ ବୁଡ଼ି ଯାଇଛନ୍ତି।
ଆଉ ସେ ତ ଘରେ ଗୋଟେ ମାତ୍ର ରୋଜଗାରିଆ ପୁଅ, ଯାଇଥିଲେ ବାହାରକୁ ପଇସା କମାଇବା ପାଇଁ, ଆଉ ସେଠି ବାହାରେ ବ୍ଲକ ମ୍ୟାନୁଫ୍ୟାକ୍ଚରିଂ କାମରେ ଲିପ୍ତ ଥିଲେ। ତେଣୁ ତାଙ୍କେ ସେଇଠି ଥିଲେ। ସେଇଠୁ 4 ଦିନ ପରେ ତାଙ୍କର ଦେହ ଅସୁସ୍ଥ ହେଲା, ଆଉ କମ୍ପାନୀ ବାଲା ନେଇକରି ମେଡ଼ିକାଲ ICU ଭର୍ତ୍ତି କରିଥିଲେ। ସେଇଠୁ ICUରେ ରଖିଲେ। ଏବେ 2-3 ଦିନ ତଳେ ତାଙ୍କର ମୃତ୍ୟୁ ଖବର ଆମକୁ ଜଣାଇଲେ।
ଘଟଣା ସାର୍, ସେ 2 ବର୍ଷ ତଳେ ଗୋଟେ 60-70 ହଜାର ଟଙ୍କା ଲଗେଇକିରି ହେଲ୍ପରରେ ଦୁବାଇ ଯାଇଥିଲେ। ବର୍ତ୍ତମାନ ସେ 30 ତାରିଖ ଟିକେଟ୍ ଥିଲା, ଗାଁକୁ ଫେରିଥାନ୍ତେ, ସେ ଆସିଥାନ୍ତେ। ଆଉ ହଠାତ୍ ସେ ସେଠି ଖାଇବା ସମୟରେ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା। ପଡ଼ିଲା ପରେ ତାକୁ ମେଡ଼ିକାଲ ନେଇ ଆଇସିୟୁରେ ରଖିଲେ 3 ଦିନ। ଆଉ ପହରଦିନ ତାକୁ ଖବର ଆସିଲା ଯେ ସେ ମୃତ୍ୟୁବରଣ କରିଛନ୍ତି ବୋଲି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଅଘଟଣ। ଦୁଇଟି ପୃଥକ ନାଳରୁ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷାରେ ଉଭୟ ନାଳ ପାଣିରେ ଭାସିଯାଇ ପ୍ରାଣ ହରାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଦୁଇ ଗୁରୁତର, ଜଣେ ମୃତ। ମୃତକ ହେଲେ ଜଳେଶ୍ୱର ଥାନା ବଜାରଶୋଳ ଗ୍ରାମର ଜଗନ୍ନାଥ ଗିରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଜାରଶୋଳ ଗ୍ରାମର ଜଗନ୍ନାଥ ଗିରି ବାଇକ୍ରେ ଜଳେଶ୍ୱର ଅଞ୍ଚଳ ଇଣ୍ଡିସନ୍ ବ୍ୟାଙ୍କକୁ ଆସୁଥିବା ବେଳେ ଜଳେଶ୍ୱର ବଜାରରୁ 3 ଜଣ ଯୁବକ ପ୍ରବଳ ମଦ୍ୟପାନ କରି ବାଇକ୍ ଯୋଗେ ଦ୍ରୁତଗତିରେ ଯାଉଥିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। 3 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଅଟୋ ଯୋଗେ ଜଳେଶ୍ୱର ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ଜଗନ୍ନାଥଙ୍କୁ ମୃତ ଘୋଷଣା କରିଥିଲେ।
ଏଠି ଆମର ଘଣ୍ଟେ ହେଲା ଆକ୍ସିଡେଣ୍ଟ ସାମ୍ନାସାମ୍ନି ଏ ଟର୍ଣ୍ଣିଂର ଆଜ୍ଞା ହେଲା। ଏ ଟର୍ଣ୍ଣିଂ ସାଇଡ଼୍ର ଦୁଇଟା ଗାଡ଼ି ସାମ୍ନାସାମ୍ନି ହେଲା ପରେ 4 ଜଣ ଲୋକ ପୁରା ଏକଦମ ମର୍ମସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଆମେ 108 102କୁ ବାରମ୍ବାର ଫୋନ୍ କରୁଛେ, ବାରମ୍ବାର ବାରମ୍ବାର ଫୋନ୍ କରୁଛେ। ଆମେ ବାଧ୍ୟ ହେଇକି ଲୋକାଲ ଲୋକ ଆମେ ସମସ୍ତେ ପ୍ରଚେଷ୍ଟା କରିକି ସେ ଲୋକଙ୍କୁ ଅଟୋ ମାଧ୍ୟମ ଦେଇକି ଆମେ ତାକୁ ବର୍ତ୍ତମାନ ନେଇକି ଗଲେ। ଅଦ୍ୟାବଧି ନା ପୁଲିସ ପ୍ରଶାସନ, ନା ଆମ୍ବୁଲାନ୍ସ, ନା 108 102, ଆମେ ବାରମ୍ବାର ଜଣିଲା ପରେ କେହି ମଧ୍ୟ ସେପଟେ ପହଞ୍ଚିନି।
ଅନୁଗୁଳ ଟାଉନ ଥାନା ପୁରୁଣା ବସଷ୍ଟାଣ୍ଡ ନିକଟରେ ଜଣେ ମୋବାଇଲ ଦୋକାନୀକୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଅନୁଗୁଳ ଟାଉନ ଥାନା ଅଧୀନରେ ଥିବା ପୁରୁଣା ବସଷ୍ଟାଣ୍ଡ ତୁରଙ୍ଗ ଗ୍ରାମରେ ରହୁଥିବା ବନବିହାରୀ ନାୟକଙ୍କ ପୁଅ ଜ୍ଞାନରଞ୍ଜନ ନାୟକ ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ମୋବାଇଲ ଦୋକାନ ଦେଇଛନ୍ତି। ତେବେ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଫଳ ଦୋକାନ ଗଳିରେ ଏକ ବାଇକ୍ରେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି 80,000 ଟଙ୍କା ଚମ୍ପଟ ମାରିଥିବା ଜଣାପଡ଼ିଛି। ଜ୍ଞାନରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏପଟେ ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ଏହି ଲଢ଼େଇରେ କେତେବେଳେ ହାତୀର ତ କେତେବେଳେ ମଣିଷର ମୃତ୍ୟୁ ହେବା ସହିତ ବହୁ କ୍ଷୟକ୍ଷତି ହେଉଛି। ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ହାତୀ ବିଭିନ୍ନ ସ୍ଥାନରେ ଚଳପ୍ରଚଳ କରୁଥିବା ଯୋଗୁଁ ଏଭଳି ଅଘଟଣ ଘଟୁଛି। ତେବେ ଏକ ହାତୀର ମୃତଦେହ ଠାବ କରାଯାଇଛି। ମୃତଦେହଟି ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଟୋଲାରପଶି ବିଟ୍ ଅଧୀନ ଶ୍ରୀମନ୍ତପୁର ଗ୍ରାମ ନିକଟରେ ଥିବା ବିଲମାଳରେ ମଧ୍ୟ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ମୃତ ହାତୀର ନିକଟରେ ସୋଲାର ତାର ବାଡ଼ ଭାଙ୍ଗି ପଡ଼ିଛି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।